ହ୍ୱାଇଟ୍ ହାଉସ୍ କବାଟ ଠକ୍ ଠକ୍ କଲେଣି ଜୋ ବାଇଡେନ୍। ଆମେରିକାର 46ତମ ରାଷ୍ଟ୍ରପତି ହେବା ଆଶା ଉଜ୍ଜ୍ୱଳ। କହିଲେ ପାଇବୁ 300 ଇଲେକ୍ଟ୍ରାଲ ଭୋଟ। ବାଇଡେନ୍ ଜିତିଲେ ଭାରତ ପ୍ରତି କ'ଣ ରହିବ ଆଭିମୁଖ୍ୟ, ସାରା ବିଶ୍ୱର ନଜର। ସାରୁଆ ଅନୁସୂଚିତ ଜାତି ଲୋକଙ୍କ ଜମି ହଡ଼ପ ପ୍ରସଙ୍ଗ। ଆଜି ବି ଓଡ଼ିଶା ଇନଫ୍ରାଟେକ୍ ଅଧିକାରୀଙ୍କୁ କ୍ରାଇମବ୍ରାଞ୍ଚର ଜେରା କରିବା ସମ୍ଭାବନା। ମନୋରଞ୍ଜନ ଷଡ଼ଙ୍ଗୀ ଏବଂ ବିଭୁ ରଥଙ୍କ ପରେ ଅନ୍ୟ ଜଣେ ନିର୍ଦ୍ଦେଶକଙ୍କୁ ହୋଇପାରେ ପଚରାଉଚରା। ରାଜ୍ୟରେ 3 ଲକ୍ଷ ଟପିଲା କରୋନା ସଂକ୍ରମଣ। 24 ଘଣ୍ଟାରେ ଆଉ 1372 ନୂଆ ପଜିଟିଭ୍ ଚିହ୍ନଟ। ସେପଟେ ଦେଶରେ ପୁଣି ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 50,000ରୁ ଅଧିକ ପଜିଟିଭ୍। ଦିଲ୍ଲୀରେ ସ୍ଥିତି ଉଦ୍ବେଗଜନକ। ବାଲେଶ୍ୱରରୁ କୋଟିଏ ଟଙ୍କାର ଧଳା ଜହର ଜବତ। ତିନି ଜଣ ବେପାରୀଙ୍କୁ ଧରିଲା ଏସ୍ଟିଏଫ୍। 1100 ଗ୍ରାମ ବ୍ରାଉନସୁଗାର ଏବଂ 85,000 ଟଙ୍କା ଜବତ। ଏବର୍ଷ ଧରା ହୋଇଛନ୍ତି 47 ଡ୍ରଗ୍ସ ପେଡଲର। ଏବଂ ଶ୍ରୀହରିକୋଟାରୁ ଆଉ ଏକ ଇତିହାସ ସୃଷ୍ଟି କରିବ ଇସ୍ରୋ। 10ଟି ଉପଗ୍ରହର ସମେତ ରାଡାର ଇମେଜିଂ ସାଟେଲାଇଟ୍ର ହେବ ଉତ୍କ୍ଷେପଣ। ଦିନ ଓ ରାତିରେ ଭୂପୃଷ୍ଠର କରିପାରିବ ଫଟୋ ଉତ୍ତୋଳନ।